ଦେଖନ୍ତୁ, ଫାଷ୍ଟ ଗୁରୁବାର ଯେମିତି ପକେଇଥିଲି, ଟିକେ ଜଷ୍ଟ ଟିକେ ଭିନ୍ନ ଧରଣରେ କରିଛି ମୁଁ। ଆଉ ସେମିତି ଏଠି ଦେଖନ୍ତୁ, ଚିତା ପକେଇଛି। ମୁଁ ଟିକେ ଉଠିବା ମୋର ଟିକେ ଲେଟ୍ ହେଇଗଲା। ଆଉ ଦେଖନ୍ତୁ, ଏଠି ସବୁ କୁସୁମ ଫୁଲ, ଯେହେତୁ ଗୋଟା ଗୋଟା ଫୁଲ ଲାଗିବ ଅଧିକା, ବଡ଼ ବଡ଼ ଫୁଲ ଥିଲା, ମୁଁ ତାକୁ ଏମିତି ଚିରିକି ଦେଇଛି। Welcome back to my channel Juni Manu Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ମାଣବସାର ଦ୍ୱିତୀୟ ପାଳି। ଆଉ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ପାଳନ କରୁଛୁ। ଆଉ ଆରଥରିକ ମୋତେ ଜଣେ କିଏ ଗୋଟେ ଫ୍ରେଣ୍ଡସ୍ କମେଣ୍ଟ କରିଥିଲେ କି ଦିଦି, ମାନେ ଅଳତା ପିନ୍ଧୁଥିବା ପାଦର ଗୋଟେ ଭିଡ଼ିଓ ଆଣ, ରିକ୍ୱେଷ୍ଟ କରିଥିଲେ। ହଉ, ଦେନ୍ ଭାବୁଛି ତାଙ୍କ ରିକ୍ୱେଷ୍ଟଟା ପୂରଣ କରିବା। ଆଉ କାମ ଟିକେ ସରିଯାଉ, ତାପରେ ସେ କାମ କରିବା। ଆଗ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସକାଳୁ କ'ଣ କ'ଣ କେମିତି କ'ଣ ଷ୍ଟାର୍ଟ ହେଉଛି। ଠିକ୍ ଅଛି, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇଟା ତ ବେଶୀ ଗପୁଛି, ଆଉ ବେଶୀ ଗପୁଛି ଏଇଟା। ତୁ ଆଉ ମାମା ହଁ ଡାକେ ନା, ତ ବିଷ ଲାଗିଲାଣି। ଆରେ, ଅଳତା ଲଗେଇ ସାରିବା, ତାପରେ ମଇନା ଗୀତ କରିବା। ମଇନା ଗୀତ କରିବେ। ମୁଣ୍ଡ ପାଗଳା କରିଦବ ମୋ ଝିଅ। ନାଇଁ, ମୋର କେ ହବନି, ତୁ ଆସେ।
ତାର ଆଗ ହବନି, ତୋର ଆଗ।
ଆ।
ତୁ ଏଠି ଯା।
ଦେଇ ସଜାଇନି, ଦେଇ ଲିପଷ୍ଟିକ୍ ଲଗେଇନି, ଟିକି ଲଗେଇନି, ଟିକି ଲଗେଇଛି। ମାମା ପାଦ ସୁନ୍ଦର ଦେଖିଲା, ତୁ କରିଛୁ।
ହଁ ବା, ଏମିତି ଗପୁଛି ବା, ମୁଣ୍ଡ ଖରାପ କରିଦବ ଗପୁଛି। ତାକୁ ଟିକେ ନ ଲଗେଇଲେ ସେମିତି ହବ। ଆଉ ଆସେ ଆସେ, ଦେଇ ଲଗେଇଦବା।
ଦେଇ, ତୋର ଆଗ କେ କରିଦବ।
ଆସେ।
ମୁଣ୍ଡ ଖରାପ କରିଦବ।
ଏ ବା ମାନୁ ଯିଏ ସିଏ ମାନୁର ତାର ପୁରା ସେମ୍, ଆଉ ଏପଟ ସେପଟ ନାହିଁ।
ସେଠି।
ହଁ, ମାନୁ ଯିଏ ସିଏ ପୁରା ଗୋଟିଏ ଛାଞ୍ଚରେ ଗଢ଼ା। ଦେଖିବ ବୋଲି କହିଥିଲା ତ ପାଦ, ମୋ ପାଦ ଜାକି ହେଇଗଲାଣି।
କୋଉ ଫ୍ରେଣ୍ଡ ସିଏ? ଗୋଟେ ପୁଅ ପିଲାଟେ।
ପୁଅ ପିଲାମାନେ ତ ବେଶୀ ଦେଖୁଛନ୍ତି ଆଉ ଝିଅ ପିଲାମାନେ ଦେଖୁଛନ୍ତି।
ମାମା।
ମାନୁ, ତୁ ଆଜି ମତେ କଣ କରୁଛୁ?
ଯିଏ ନୁହଁ, ମୁଁ ମାମା ଯିଏ ନୁହଁ, ମୁଁ ହଉଛି ଏଠି ଓ
ତେଲ ଫେଲ ଲଗେଇନି ନା?
ଡିଜାଇନ କରିବି। ମୁଁ ସମ୍ପୂର୍ଣ୍ଣ ଦେଖିବୁ, ମୁଁ କରିସାରି ନେଲେ।
ଓକେ। ଚାଲନ୍ତୁ ଦେଖିବା ଆମର ରୋଷେଇ ବାସ କୋଉ ଯାଏ ଗଲା, କ'ଣ କ'ଣ ହେଇଛି।
ବଢିଆ ଫୁଲ ହେଇଛି, ସୁନ୍ଦର ହେଇଛି, ସୁନ୍ଦର ହେଇଛି, ସୁନ୍ଦର ହେଇଛି। ତୋର କେ ଆଗ ଫଟୋ ଉଠେଇ କେ କରିଦିବି।
ମାମା ସରା।
ହଁ, ମୁଁ ଅସନା ପରା, ମୁଁ ଅସନା।
ଗଦ ପିଲା।
ହଁ, ମୁଁ ଗଧ ପିଲା।
ଦେଇ ସୁନ୍ଦର।
ଦେଇ ସୁନ୍ଦର, ତୁ ସୁନ୍ଦର, ଗଲା ସଇଲା।
ଆଉ ଜଣେ ଗୋରା।
ତୋ ଗୋଡ଼ ଦେଖାଯାଉନି।
ନା, ମୋର ଗୋଡ଼ ଦେଖାଯାଉନି।
ଆଉ ଜଣେ ଗୋରା ନା।
ଆଜି ତୁ ହାତ ଲଗେଇବୁନି।
ହଉ ହଉ।
ତୋ ସ୍କୁଲ ଯିବୁ।
ହଉ, ମୁଁ ଯାଏ ତ ଖାଇବା ତିଆରି କରେ, ଖାଇବା। ଆଉ ମୁଁ ଯାଉଛି।
ସ୍କୁଲ ପଳାବେ।
ହଁ, ମୁଁ ସ୍କୁଲ ଯିବି। ଆମର ରୋଷେଇ ବର୍ତ୍ତମାନ ପାଇଁ ସରିଗଲାଣି ଆଉ ଏଠି ଖିଆ ହେବା ପାଇଁ ରେଡ଼ି। ଭଜା ହେଇଗଲା। ଆଉ ସବୁ ଆପଣମାନଙ୍କୁ ଦେଖେଇଥିଲି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଖାଇସାରି କ'ଣ ହେଉଛି, ମୁଁ ଆପଣମାନଙ୍କ ସବୁ ଭିଡ଼ିଓ ସେୟାର କରୁଛି।
इसके अलावा भी आसिफ के दूसरे फैंस भी हिमांशी को बार बार टारगेट कर रहे हैं।
ସରିଗଲା ରୋଷେଇ ସବୁ। ଆମେ ଏବେ ଚାଲିଲୁ ଖାଇବା ପାଇଁ।
मुंबई के चमकते सितारों
ଆଖିରେ ଭଳିଆ ଲକ୍ଷ୍ମଣ ଭଲା
जिंदगी भर साथ निभाया।
ଲୁଣ ପକେଇବା ମନେ ନାହିଁ।
लव स्टोरी मजहबी दीवार
ब्रांड बनकर उभरे। बाबा बालकनाथ बीजेपी की कट्टर हिंदुत्व की राजनीति को सूट नहीं करते। वो पिछड़े समुदाय की यादव जाति से आते हैं। जिस तरह विपक्ष ओबीसी और जातीय जनगणना के मुद्दे का दांव लोकसभा चुनाव में खेलना चाहती है, वो बीजेपी की तरफ से ट्रम्प कार्ड साबित हो सकते हैं, क्योंकि वो यादव जाति से आते हैं और बीजेपी को लोकसभा चुनाव में सबसे ज्यादा चुनौती उत्तर प्रदेश में अखिलेश यादव और बिहार में तेजस्वी यादव से मिल सकती है। ऐसे में यादव जाति के बाबा बालकनाथ को मैदान में उतारकर बीजेपी
ଚଇ ସେହିପରି କମଳିନୀ ଦିଅନ୍ତି ପଠାଇ। ଭୋଜନ ଶେଷକୁ ଯେ ବୋଲନ୍ତି ବଳରାମ, ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି ଉତ୍ତମ। ଜଗନ୍ନାଥ କହୁଛନ୍ତି, ବଳରାମ ଭାଇ, ଲକ୍ଷ୍ମୀ ପରା ଭାରିଯାକୁ ପାଇବି ମୁଁ କାହିଁ? ଲକ୍ଷ୍ମୀକୁ ଭର୍ତ୍ସନା କରିଦେଲି ଘଉଡ଼ାଇ, ବାହାରି ଗଲେ ସେ ତାଙ୍କ ଇଚ୍ଛା ହେଲା ଯହିଁ। ଏମନ୍ତ ସମୟେ ପୋଡ଼ ପିଠା ଦେଲେ ନେଇ, ଜଗନ୍ନାଥ କହୁଛନ୍ତି, ବଳରାମ ଭାଇ, ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ। ଭୋଜନ ଶେଷରେ ପୋଡ଼ ପିଠାଏ ଦିଅଇ। ଭୋଜନ ସାରିଣ ପ୍ରଭୁ ଆଚମନ କଲେ, କର୍ପୂର ତାମ୍ବୁଳ ଦୁଇ ଭାଇ ଯେ ଭୁଞ୍ଜିଲେ। ଥଣ୍ଡାରେ ଫୁଲି
ଏଠି ଦେଖନ୍ତୁ, ମୋ ଦେହ ଏତେ ଜୋରେ ମାନେ ଖରାପ, ମାନେ ଦିନ 3ଟାରେ ଖାଇଲି ଆଉ ସେଥିପାଇଁ ପେଟଟା ଜୋରେ ବୋଧେ ଗ୍ୟାସ୍ ହେଇଯାଇଛି, କାହିଁକିନା ଉପାସରୁ କିଛି ପାଣି ବି ପିଇନଥିଲି। ଆଉ 3ଟାରେ ଖାଇଲା ପରେ ହାଲତ ମୋର ଏମିତି। ଆଉ ମନେ କଲା ଆଉ ଖାଇବି, ମୁଁ କହିଲି ଆଉ ଖାଇବିନି, ମୁଣ୍ଡ ଜୋରେ ବିନ୍ଧା ହେଉଛି, ହାଇ ଆସିଲେ ଲୁହ ଆସୁଛି। ଏଠି